କଟକ ବାଙ୍କିରେ ବାରହା ଆତଙ୍କ। ଜଙ୍ଗଲୀ ବାରହା ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ବାରହାଙ୍କ ଅତର୍କିତ ଆକ୍ରମଣ ପରେ ଦୁଲଣାପୁର ଗାଁରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ସହ ଲୋକଙ୍କୁ ସୁରକ୍ଷା ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ ବାଙ୍କି ଜାତମୁଣ୍ଡିଆରୁ ଖୋର୍ଦ୍ଧା ରାସ୍ତା ଅବରୋଧ କରାଯାଇଛି। ନିକଟସ୍ଥ ଚନ୍ଦକା ଡମପଡ଼ା ଜଙ୍ଗଲରୁ ବାରହା ପଲ ଆସି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ସଞ୍ଜୀବ କୁମାର ନାୟକ। ସଞ୍ଜୀବ, ଯେଉଁ ବାରହା ପଲ ଆସିଯାଇଛନ୍ତି ସେ ଅଞ୍ଚଳକୁ, ବର୍ତ୍ତମାନ ସେମାନଙ୍କୁ ଘୋଡ଼ା ପାଇଁ କ'ଣ ବ୍ୟବସ୍ଥା କରୁଛି? ସେ ଯେଉଁ ପଲ ଆସୁଛନ୍ତି, କେତେ ପ୍ରାୟ ବାରହା ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଆହତଙ୍କ ଅବସ୍ଥା କେମିତି ରହିଛି ସଞ୍ଜୀବ?
ନିଶ୍ଚିନ୍ତ ଭାବରେ ଆମେ କହି ରଖିବା ଯେ ବାଙ୍କି ଥାନା ଅନ୍ତର୍ଗତ ଦୋଳନାପୁର ଗ୍ରାମରେ ଜଙ୍ଗଲୀ ବାରହାର ଆକ୍ରମଣରେ 7 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହଉଛି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ଯେତେବେଳେ ସେମାନେ ଘର ଭିତରେ ଥିଲେ ଏବଂ ବାରହା, ଜଙ୍ଗଲୀ ବାରହା ନିକଟ ଜଙ୍ଗଲରୁ ଆସି ଘର ଭିତରକୁ ପଶି ଯାଇଥିଲା ଏବଂ ଘର ଭିତରେ ମହିଳା ଥିଲେ ଏବଂ ତାଙ୍କୁ ସେଠି ଆକ୍ରମଣ କରିଥିଲା ଏବଂ ବାହାରେ ଯୋଉ ଲୋକ ଯାଇଥିଲେ ହଉଛି ବିଲରେ କାମ କରିବା ପାଇଁ, ତାଙ୍କୁ ସେଠି ଆକ୍ରମଣ କରିଥିଲା। ସେମାନେ ଗୁରୁତର ଅବସ୍ଥାରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆମେ ଯଦି କହିବା ବନ ବିଭାଗର କଥା କହିବା, ତାହେଲେ ବନ ବିଭାଗର ହଉଛି ସେଇ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଯାହା ସୂଚନା ଅଛି ଯେ ବନ ବିଭାଗ ସହିତ ଗାଁ ଲୋକଙ୍କର ଯୋଗାଯୋଗ ହୋଇଥିଲା ଏବଂ ବନ ବିଭାଗ ଯେ ହଉଛି ସେ ବାରହା ଗୁଡାଙ୍କୁ ହଉଛି ଘଉଡ଼ିବା ପାଇଁ ତାଙ୍କର ଉଦ୍ୟମ ଆରମ୍ଭ କରିବେ ବୋଲି ସେମାନେ ଗାଁ ଲୋକଙ୍କୁ ଟେଲିଫୋନ ଯୋଗେ କହିଥିଲେ ବୋଲି କି ଯାହା ଗାଁ ଲୋକ ଆମକୁ ସୂଚନା ଦଉଛନ୍ତି।
ସଞ୍ଜୀବ, ଏତେ ମାତ୍ରାରେ ଲୋକ ଆହତ ହେଲେଣି, ଜଙ୍ଗଲୀ ବାରହା ପଶି ଆସିଛନ୍ତି ଗାଁ ଭିତରକୁ, ଆଉ ବି କିଛି କ୍ଷତି ହେଇପାରେ ବା ଲୋକମାନେ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି।
ନୀଳିମା,
ତ ବନ ବିଭାଗ ଅଧିକାରୀ କେମିତି ପହଞ୍ଚି ନାହାନ୍ତି? ଆପଣ ଯୋଗାଯୋଗ କରିଥିଲେ କି? ଗାଁ ଲୋକେ ତ ଯୋଗାଯୋଗ କରିଥିଲେ, ଆପଣଙ୍କ ତରଫରୁ ଆପଣ ଯୋଗାଯୋଗ କରିଥିଲେ କି? କ'ଣ ରହିଛି ସ୍ଥିତି, ସେମାନେ କେତେବେଳେ ଆସିବେ?
ନିଶ୍ଚିନ୍ତ ଭାବରେ ଆମେ କହି ରଖିବା, ଏଇ ଯୋଉ ବାରହା ଆକ୍ରମଣ ବାଙ୍କି ଅଞ୍ଚଳରେ ଘଟୁଛି, କେବଳ ଏ ଦୋଳନାପୁର ଅଞ୍ଚଳ ନୁହେଁ, ଇଏ ହଉଛି ବାଙ୍କି ବିଲିପଡ଼ାରେ ବି ଏମିତି ମଝିରେ ଆକ୍ରମଣ ହେଇଥିଲା, ଲୋକେ ହଉଛି ଆହତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆମେ ଯୋଗାଯୋଗ କରିଥିଲୁ ହଉଛି ଫରେଷ୍ଟ ବିଭାଗର ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ତାଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ। ନୀଳିମା,
ତ ବର୍ତ୍ତମାନ ଯେଉଁମାନେ ଆହତ ହୋଇଥିଲେ ସଞ୍ଜୀବ, ସେମାନେ କେମିତି ଅଛନ୍ତି ହସ୍ପିଟାଲରେ ଯେହେତୁ ଭର୍ତ୍ତି ହେଇଛନ୍ତି?
ସେମାନଙ୍କର ଅବସ୍ଥା ଏବେ ଗୁରୁତର ଅଛି। ସେମାନଙ୍କ ଭିତରୁ 2 ଜଣଙ୍କୁ କଟକ ରେଫର କରାଯାଇଛି।
ପଶିବାରେ ଯୋଉ ଜଙ୍ଗଲୀ ବାରହା ପଶି ଆସୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ନା ଆଉ କିଛି କାରଣ ରହିଛି ସଞ୍ଜୀବ? ଯୋଉ ସେଠୁ ଚନ୍ଦକା ଯୋଉ ଗାଁକୁ ପଶି ଆସୁଛନ୍ତି, ସେମାନେ କେତେ ଦୂରତା ରହିଛି ଯାହାଫଳରେ କି ସେମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି?
ଯେହେତୁ ଆମେ ଦେଖିବା ଯେ ଜଙ୍ଗଲ ଧୀରେ ଧୀରେ ମାନେ କଟା ହେଇଯାଉଛି, ତାଙ୍କୁ ଜଙ୍ଗଲ ବି ସୁରକ୍ଷା ମିଳୁନାହିଁ, ଖାଦ୍ୟ ବି ଜଙ୍ଗଲ ବି ଆଉ ସେମିତି ମିଳୁନାହିଁ। ଯେହେତୁ ବର୍ତ୍ତମାନ ବନ୍ୟା ଆସିଯାଇଛି, ତେଣୁ ବିଲ ଗୁଡ଼ିକରେ ହଉଛି ମାନେ ପାଣି ମାଡ଼ିକି ରହିଛି, ତେଣୁ ପାଇଁ ସେମାନେ ସେ ମାନେ ବିଲ ଭିତରେ ରୁହନ୍ତି ଆଉ ସେଇଠି ହଉଛି ସେ ତାଙ୍କର ଧାନ ଫସଲ ନଷ୍ଟ କରିକି ମାନେ ଇଏ କରନ୍ତି। କିନ୍ତୁ ହଉଛି ସେମାନେ ଯେହେତୁ ମାନେ ପାଣି ମାଡ଼ି ଆସି ସେମାନେ ଆଜି ଗାଁ ଆଡକୁ ମାଡ଼ି
ସଞ୍ଜୀବ, ଯେହେତୁ ରାସ୍ତା ରୋକ କରାଯାଇଛି, ଲୋକମାନେ ଯେହେତୁ ଆହତ ହୋଇଛନ୍ତି, ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି ଦୁଲଣାପୁର ଗାଁ ଲୋକେ, ତ ରାସ୍ତା ଅବରୋଧ ହଟିଲାଣି କି? ରାସ୍ତା ଅବରୋଧ ହଟାଇବା ପାଇଁ କିଛି ପ୍ରୟାସ ଜାରି କରାଗଲାଣି କି?
ନିଶ୍ଚିନ୍ତ ଭାବରେ ଆମେ କହି ରଖିବା ଯେ ଏଇ ଯୋଉ ଘଟଣା ଘଟି ଯାଇଛି, 7 ଜଣଙ୍କୁ ଯୋଉ ଆକ୍ରମଣ ହେଇଛି, ସେଇ ଘଟଣା ନେଇକି ଗାଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ ଗୋଟିଏ ଦାବି ରଖିଛନ୍ତି ଯେ ଆମକୁ କ୍ଷତିପୂରଣ ଦିଆଯାଉ, ଏଇ ଯୋଉ ବାରହା ଯୋଉ ବାରମ୍ବାର ଆକ୍ରମଣ ଏଇ ଅଞ୍ଚଳରେ ହଉଛି ସେମାନଙ୍କୁ ବ୍ୟବସ୍ଥା କରାଯାଉ। ବନ ବିଭାଗ ପାଖରେ ସେମାନେ ଏଇ ଦାବି ରଖିଛନ୍ତି, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ସେ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହା ଆମ ପାଖରେ ସୂଚନା ଅଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ। ରହିଥିଲା ପ୍ରତିନିଧି ସଞ୍ଜୀବ କୁମାର ନାୟକ। ତେବେ କଟକ ବାଙ୍କିରେ ବାରହା ଆତଙ୍କ, ଜଙ୍ଗଲୀ ବାରହା ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟପଟେ ଲୋକେ କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, କିନ୍ତୁ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଏ ପର୍ଯ୍ୟନ୍ତ ପହଞ୍ଚି ନଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।